ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ ହେମଗିରି ଥାନା ଅନ୍ତର୍ଗତ କେନ୍ଦୁଡିରେ ନକଲି ନୋଟ୍ ଠାବ। ତିନୋଟି 500 ଟଙ୍କିଆ ନୋଟ୍ ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। 3 ଜଣଙ୍କ ଭିତରୁ ଜଣଙ୍କ ପରିଚୟ ମିଳିଛି। ସଦାନନ୍ଦ ଖମାରୀଙ୍କ ଘରୁ କମ୍ପ୍ୟୁଟର, ଲ୍ୟାପଟପ୍, ସ୍କାନର, ପ୍ରିଣ୍ଟର ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ ଦେଶୀ ମଦ ଦୋକାନରେ ନକଲି ନୋଟ୍ କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ହରିହର ଦାସ ମହାପାତ୍ର। ହରିହର, ଯେଭଳି ଭାବରେ ଦେବଗଡ଼ କେନ୍ଦୁଡିରୁ ନକଲି ନୋଟ୍ ଜବତ କରାଯାଇଛି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ନେଇ?
ପ୍ରିୟମ୍ବଦା, ଏଇ ନକଲି ନୋଟ କାରବାର ସମ୍ପର୍କରେ ଆଜି ଏସଡିପିଓ ସୁନ୍ଦରଗଡ଼ ଏକ ପ୍ରେସ୍ ବିବୃତ୍ତିରେ କି ସେ ସମ୍ପୂର୍ଣ୍ଣ ତଥ୍ୟ ଉନ୍ମୋଚନ କରିବେ ବୋଲି କହିଛନ୍ତି। ତେବେ ପ୍ରେସ୍ ମିଟ୍ର ସମୟ ସେ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ନକଲି ନୋଟ କାରବାର, ଏଇଟା ଗୋଟେ ଦେଶୀ ମଦ ଦୋକାନରୁ ହିଁ ଧରା ପଡ଼ିଥିଲା। ଦେଶୀ ମଦ ଦୋକାନରେ କି ଜଣେ ମଦ କିଣିବାକୁ ଯାଇଥିବା ବେଳେ ଏଇ ନକଲି ନୋଟ ଦଉଥିଲା ଏବଂ ସେଇଠୁ ହିଁ ଖବର ଏସଡିପିଓଙ୍କ ନଜରକୁ ଆସିଥିଲା। ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ହେମଗିରି ପୋଲିସ ସେଇ ଦେଶୀ ମଦ ଭାଟିରେ ବା ଦେଶୀ ମଦ ଦୋକାନରେ ପହଞ୍ଚିଲା ପରେ ଏ ସମସ୍ତ ତଥ୍ୟ ନେଇ ଏଇଥିରେ କି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଦାନନ୍ଦ ଖମାରୀକୁ ଗିରଫ କରିବା ସହ ତାଙ୍କ ସହିତ ଆଉ 2 ଜଣଙ୍କୁ ସେ ଥାନାରେ ଅଟକ ରଖିଛି।
ତେବେ କେବେଠାରୁ ନକଲି ନୋଟ କାରବାର ଚାଲିଥିଲା ସେ ନେଇ କିଛି ତଥ୍ୟ ମିଳୁଛି କି?
ଏପର୍ଯ୍ୟନ୍ତ ସେ ତଥ୍ୟ ପୋଲିସ ଉନ୍ମୋଚନ କରୁନାହିଁ ଏବଂ ଆପଣଙ୍କର ଏଇ ହେମଗିରି ପୋଲିସ ଷ୍ଟେସନ ମଧ୍ୟକୁ କୌଣସି ଗଣମାଧ୍ୟମ ବା କିମ୍ବା ସାଧାରଣ ଲୋକ ମଧ୍ୟ ମାନଙ୍କୁ ମଧ୍ୟ ଛାଡୁନାହିଁ ହେମଗିରି ପୋଲିସ।
ତେବେ 3 ଜଣ ଅଭିଯୁକ୍ତ ଅଟକ ଅଛନ୍ତି, ଆହୁରି ଏମାନଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରିପାରିବା କି, ନା 3 ଜଣଙ୍କ ବ୍ୟତୀତ ଆହୁରି ଅନେକ ମଧ୍ୟ ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି କି?
ନିଶ୍ଚିତ ଭାବେ ଏଇଟା କୁହାଯାଇପାରିବ, କାରଣ ଏଇ ନକଲି ନୋଟ ଯୋଉ 3ଟି ପୋଲିସର ହସ୍ତଗତ ହେଇଛି, ଯୋଉଟା ଆପଣ ଦେଖୁଛନ୍ତି ଯୋଉ କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ପ୍ରିଣ୍ଟର ସହିତ ଏ ନକଲି ନୋଟ ନିଶ୍ଚିତ ଭାବରେ ଆଗରୁ କାରବାର ଚାଲିଛି। ସେଥିପାଇଁ ହୁଏତ ପୋଲିସ ଏହାକୁ ମାନେ ଠିକ ଭାବରେ କି ସୂଚନା ଦଉନାହିଁ। ତେଣୁ ଏଟା ସନ୍ଦେହ କରାଯାଇପାରେ ନିଶ୍ଚିତ ଭାବେ ସେଠି ଆହୁରି ଅଧିକ ନୋଟର ବ୍ୟବହାର ହେଇଥିବ ବା ଏ ସମ୍ଭାବନା ଅଛି।
ହରିହର, ଯୋଉ 3 ଜଣ ଅଭିଯୁକ୍ତ ଅଟକ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାର କିଛି ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ?
ପୋଲିସର ପୁରା କଡନ ଭିତରେ ତାଙ୍କୁ ରଖାଯାଇଛି। କୌଣସି ତଳୟ ମାନେ ଅଧସ୍ତନ ପୋଲିସ ମଧ୍ୟ ଏ ବିଷୟରେ ସୂଚନା ଦଉନାହାନ୍ତି। ଆଉ ସେଠିକାର ଆଇଆଇସି ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ମହୋଦୟା, ସେ ବି ଫୋନ କାହାର ରେସ୍ପନ୍ସ ଦଉନାହାନ୍ତି କି କାହାକୁ ସେ ପୋଲିସ କ୍ୟାମ୍ପସ ଭିତରକୁ ଛାଡି ଦଉନାହାନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ହରିହର ଦାସ ମହାପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ନକଲି ନୋଟ ଜବତ କରାଯାଇଛି। ତେବେ କେବେଠାରୁ ଏଭଳି କାରବାର ଚାଲିଥିଲା, ଏଥିରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସେ ନେଇ ଆଉ କିଛି ସମୟ ପରେ ବା ପ୍ରେସ୍ ଇସ୍ତାହାରରେ ରିଲିଜ୍ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏନେଇ ସମସ୍ତ ତଥ୍ୟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି।